ସ୍ୱତନ୍ତ୍ର ଟ୍ରେନ୍ରେ ବିଜେଡି ନେତା ଏବଂ କର୍ମୀଙ୍କ ଦିଲ୍ଲୀ ଯାତ୍ରା, ଆସନ୍ତାକାଲି ପହଞ୍ଚିବେ। ଏମ୍ଏସ୍ପି ବୃଦ୍ଧି ଦାବିରେ 8ରେ ବିକ୍ଷୋଭ। ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ଭୁବନେଶ୍ୱର ଏସିପି ସଞ୍ଜୀବ ଶତପଥୀଙ୍କ ପୁଅଙ୍କ ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ସରକାରୀ ବାସଭବନରୁ ମିଳିଲା ମୃତଦେହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଟେଲି ଅଭିନେତ୍ରୀ ନିକିତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଖୋଲତାଡ଼। କେଉଁ ପରିସ୍ଥିତିରେ ମୁଣ୍ଡରେ ଲାଗିଲା ଆଘାତ, ତଦନ୍ତ କରୁଛି ପୋଲିସ। ସେପଟେ ଆସିଲା ସେଲ୍ଫି ବେବୋଙ୍କ ପୋଷ୍ଟମର୍ଟମ ରିପୋର୍ଟ। କିଟ୍ କନଭେନସନ ସେଣ୍ଟରରେ ଆଜି କାଦମ୍ବିନୀ ସାହିତ୍ୟ ମହୋତ୍ସବ। ଯୋଗଦେବେ ରାଜ୍ୟ ଏବଂ ଦେଶରୁ ବହୁ ଲେଖକ ଲେଖିକା। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ଦିଆଯିବ ପ୍ରଥମ ନୀଳିମା ରାଣୀ ସାହିତ୍ୟ ସମ୍ମାନ। ଏବଂ କୁମ୍ଭୀର ଗଣନା ପାଇଁ ଆଜିଠୁ ପର୍ଯ୍ୟଟକଙ୍କ ଲାଗି ଭିତରକନିକା ମନା। 16ଟି ଟିମ୍ ନିୟୋଜିତ। ସେପଟେ ହୀରାକୁଦରେ ଆରମ୍ଭ ହେଲା ପକ୍ଷୀ ଗଣନା।